ଦର୍ଶକ ବନ୍ଧୁ, ତ ଆଜି ଆମ ଗାଁ ଭସାଣୀ, କାର୍ତ୍ତିକେସ୍ବର ଭସାଣୀ। କାର୍ତ୍ତିକେସ୍ବର ଭସାଣୀ ଆଜି। ତ ମେଲୋଡ଼ି ଆମ ଗାଁ 3 ଦିନ ହେଲା। 3 ଦିନ ମେଲୋଡ଼ି ପରେ ଗୋଟେ ଦିନ ଗ୍ୟାପ୍ ପରେ ତାପରେ ରବିବାର ଆମର ଭସାଣୀ। ତ ଆଜି ଭସାଣୀରେ ଆମ ଠାକୁର ଆଜି ବିସର୍ଜନ ହେଇଯିବେ ପାଣିକି। ତ ଭସାଣୀରେ ବୁଲିବା। ଆଉ ଏଇ ବର୍ଷର ଭସାଣୀରେ ମାନେ ଆମର ବହୁତ ଡିମାଣ୍ଡ ହେଇଥିବା ଗୀତ ହେଉଛି ଶାଶୁଘର ଚାଲିଯିବି, ମାନେ ଅଜବ ଲାଗୁଥିବ ଆପଣଙ୍କୁ। ତ ଏଇ ଗୀତରେ ବହୁତ ନାଚିଛନ୍ତି ଆମ ପିଲାମାନେ। ତ ଆଜି ଭସାଣୀ। ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆମର ଇମାମନଗର ସ୍ବାଧୀନ କ୍ଲବ ପୂଜା କମିଟିର ଆଜି କାର୍ତ୍ତିକେସ୍ବର ପୂଜା ଭସାଣୀ। ତ ଆସନ୍ତୁ ଦେଖିବା।
ଶାଶୁ ଘର ଚାଲିଯିବି। ଯା ଜଗି ଜଗି
ଠାକୁର ବର୍ତ୍ତମାନ ପାଣିକି ଯିବେ, ଖୋଲା ଖୋଲି ଚାଲିଛି। ବିସର୍ଜନ ହେଇଗଲାଣି, ଠାକୁର ବିସର୍ଜନ ହେବେ। ଗାଁ ବୁଲି ସାରି ଆସିଲେ ଶେଷ ସମୟରେ। ଆଉ ବର୍ତ୍ତମାନ ଠାକୁର ପାଣିରେ ବିସର୍ଜନ ହେବେ। ତ ଭିଡ଼ିଓ ଦେଖନ୍ତୁ, ଶେଷ ସମୟ ବର୍ତ୍ତମାନ ଠାକୁର ବିସର୍ଜନ ହେବେ, ଦେଖନ୍ତୁ ଭିଡ଼ିଓ। ଆଉ ବହୁତ ଆଜି ନାଚ ହେଲା, ବହୁତ ଗାଁ ଫାଁ ବୁଲିଲୁ, ଡ୍ୟାନ୍ସ ଫ୍ୟାନ୍ସ କଲୁ। ପିପିକଲ ଛକ ଯାଏଁ ପୁରା ଠାକୁର ଯାଇଥିଲେ, ସେପଟେ ଠାକୁର ଯାଇଥିଲେ। ଆଉ ବିସର୍ଜନ ବର୍ତ୍ତମାନ ହେଉଛନ୍ତି। ଆଉ ବର୍ତ୍ତମାନ ଠାକୁରଙ୍କର ସବୁ ଅଳଙ୍କାର ଖୋଲା, ଖଣ୍ଡା ଖୋଲା ହେଲା, ବର୍ତ୍ତମାନ ଖଣ୍ଡା ଖୋଲିଛି। ଆଉ ଠାକୁର ବର୍ତ୍ତମାନ ପାଣିରେ ପଡ଼ିବେ। ସବୁ ଗୋଟା ଗୋଟା ଅଳଙ୍କାର ଯାହା ସବୁ ଅଛି ସବୁ କଢ଼ା ହେବ, ତାପରେ ଠାକୁର ସବୁ ପାଣିରେ ଯିବେ।
ବର୍ତ୍ତମାନ ଏଇଠି ସବୁ ଖୁସି ସରିଗଲା, ତ ଠାକୁର ପାଣିରେ ପଡ଼ିଯିବେ। ତ ବହୁତ ଦୁଃଖ ଲାଗୁଛି। ତ ଆଜିର ଖୁସି ପୁଣି 365, ଆମକୁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତା ବର୍ଷକୁ। ଆଉ ଇମାମନଗର ସ୍ବାଧୀନ କ୍ଲବ, ଇମାମନଗର ଗାଁ ଖଇରା ଭାଇଚାରାର ସହର। ଏଠି ବହୁତ କିଛି ପୂଜା ପର୍ବ ହୁଏ, ଯେମିତିକି କାର୍ତ୍ତିକେସ୍ବର ପୂଜା, ଗଣେଶ ପୂଜା, ରାମଚରିତ୍ର ମାନସ, ଅଷ୍ଟପ୍ରହରୀ, ବହୁତ କିଛି ହୁଏ। ରଜ ବି ବହୁତ ଭଲ ଭାବରେ ହୁଏ। ତ ବହୁତ ଦୁଃଖ ଲାଗୁଛି, ଠାକୁର ଆଜି ପାଣିକି ପଳାଉଛନ୍ତି। ତ କ'ଣ କରିବା, ଏଇଟା ତ ବିଧିର ନିୟମ। ପୁଣି ଅପେକ୍ଷା କରିବା ଆର ବର୍ଷକୁ। ତ ଦେଖନ୍ତୁ ଠାକୁର କେମିତି ବିସର୍ଜନ ହେଉଛନ୍ତି ଆଉ ଆମର ଲାଗିଛନ୍ତି। ତ ପୁଣି ଦେଖା ହେବ ଆସନ୍ତା ବର୍ଷ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ।